ରାଧେ କ୍ରୀଷ୍ଣା। ଭାଗବତ ପରି ଏମିତି କିଛି ପୃଷ୍ଠା ନାହିଁ ଯାହାର ଆମେ କରାଯାଇଥିବା କର୍ମଫଳ ସବୁକିଛି କ୍ଷଣକରେ ନଷ୍ଟ ହୋଇଥାଏ। ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରନ୍ତି ନହେଲେ ପରିଧାନ କରନ୍ତି, ତାହେଲେ ତାର ଜନ୍ମ ଜନ୍ମ କରାଯାଇଥିବା ପାପ କ୍ଷୟ ହୋଇଥାଏ। ସେହି କାରଣରୁ ଭଗବାନ ଶ୍ରୀହରି କହିଛନ୍ତି ଭାଗବତରେ, ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରିବାକୁ ଚେଷ୍ଟା କରନ୍ତୁ। ଗଲା ଜନ୍ମର ପାପକୁ ଧୋଇଦେବା ସଙ୍ଗେ ସଙ୍ଗେ ଏ ଜନ୍ମରେ ବହୁତ କିଛି ପୁଣ୍ୟ ଅର୍ଜିତ କରିଦେବ, ଯାହାକି ଭଗବାନ ଶ୍ରୀହରିଙ୍କର ଚରଣରେ ହିଁ ସର୍ବଦା ଲୀନ ହୋଇ ରହିପାରିବ। ଯେମିତିକା ଆମ ଶାସ୍ତ୍ରରୁ ଆମେ ବହୁତ କିଛି ଜ୍ଞାନକୁ ଶିଖିଛନ୍ତି। ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି ଯଦି, ତାହେଲେ ଭଗବାନଙ୍କର ଅତ୍ୟନ୍ତ ବାଣୀ, ମଧୁର ବାଣୀକୁ ଆମେ ଶୁଣିବା ଦ୍ୱାରା ବହୁତ କିଛି ଜ୍ଞାନକୁ ଶିଖିପାରୁଛନ୍ତି। ଏହାଦ୍ୱାରା ଆମର ଆମ ପରିବାରଙ୍କ ଜୀବନରେ କୌଣସି ବି ଦୁଃଖ କଷ୍ଟ କି ରୋଗ ବିଲକୁଲ ବି ରହିନଥାଏ। ଭାଗବତ ଗୀତାରୁ ଆମକୁ ବହୁତ କିଛି ଶକ୍ତିଶାଳୀ ମଧ୍ୟ ମିଳିଥାଏ। ସେହି କାରଣରୁ ଚାଲନ୍ତୁ ଜାଣିବା ଭାଗବତ ଗୀତା, ଯାହାକି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ତାଙ୍କ ମନରେ ଯାହା ବି କିଛି ପ୍ରଶ୍ନ, ଆଉ ବହୁତ ସୁନ୍ଦର ଭାବରେ ସରଳ ଉପାୟରେ ଭଗବାନ ଶ୍ରୀହରି ଅର୍ଜୁନକୁ ଉତ୍ତର ଦେଉଛନ୍ତି। ଆଉ ସେହି ଉତ୍ତର ପ୍ରକୃତରେ କେବଳ ମନୁଷ୍ୟମାନେ ହିଁ ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା। ଅର୍ଜୁନ କହିଲେ, ହେ କୃଷ୍ଣ, ହେ ପାର୍ଥ, ଆପଣ ମୋତେ ଏହି ବିଷୟରେ ନିଶ୍ଚିତ ଭାବରେ ବୁଝାନ୍ତୁ, କାହିଁକି ମନୁଷ୍ୟମାନେ ପରିବର୍ତ୍ତନ ହୋଇଯାଆନ୍ତି ଆଉ କାହିଁକି ନିଜେ ଯୁବା ଅବସ୍ଥାକୁ ଗଲେ ତୁମକୁ କହିଥିବା କଥା, ପ୍ରତିଜ୍ଞା କରିଥିବା କଥାକୁ ସବୁକିଛି ଭ୍ରମି ହୋଇ ଭୁଲି ଯାଆନ୍ତି? ଏହାର ପ୍ରକୃତ କାରଣ କ'ଣ? ଭଗବାନ ଶ୍ରୀହରି ଅର୍ଜୁନକୁ ଚାହିଁଲେ ଆଉ କହିଲେ କି, ହେ ସଖା, ମନୁଷ୍ୟ ତ ତାର ସର୍ବତ ଜ୍ଞାନକୁ ସେତେବେଳେ ଫେରି ପାଉଛି ଯେତେବେଳେ ସିଏ ମୋତେ ହିଁ ପ୍ରାପ୍ତ କରିପାରୁଛି, ଆଉ ଯେତେବେଳେ ସିଏ ମୋତେ ହିଁ ଛାଡ଼ି ଦେଉଛି, ତାର ସବୁକିଛି ଜ୍ଞାନକୁ ସିଏ ଭୁଲି ଯାଉଛି। ଅର୍ଥାତ୍ ଯେତେବେଳେ ଗୋଟିଏ ଶିଶୁ ମା ଗର୍ଭରେ ଥାଏ, ସେତେବେଳେ ସେହି ଶିଶୁ ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରୁଛି ଆଉ କହୁଛି କି, ପ୍ରଭୁ, ଏହି ଭିତରେ ମୋତେ ବିଲକୁଲ ବି ବାହାରକୁ ବା ପଦାକୁ ନ କାଢ଼ି ଦିଅନ୍ତୁ। କାହିଁକି ନା ସେହି ଶିଶୁଙ୍କର ସବୁକିଛି ପର ଜନ୍ମର ଜ୍ଞାତ ରହୁଛି, ମନେ ରହୁଛି। ସେହି କାରଣରୁ ସିଏ ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରି କହୁଛି କି, ମୁଁ ପୁଣି ଥରେ ଏହି କର୍ମକ୍ଷେତ୍ରକୁ ଯିବି ନାହିଁ, ଆଉ ସେହି କର୍ମକ୍ଷେତ୍ରରେ ପଡ଼ି ଦୁଃଖ କଷ୍ଟ ଆଉ ଜଞ୍ଜାଳକୁ ମଧ୍ୟ ସହିବାର ଆସକ୍ତି ମଧ୍ୟ ମୋ ପାଖରେ ନାହିଁ। ସେହି କାରଣରୁ ମୋତେ ମୋ ମା ଗର୍ଭରୁ ମୋତେ କାଢ଼ି ଦିଅନ୍ତୁ ନାହିଁ। ଏହି ଗର୍ଭରେ ହିଁ ମୁଁ ସର୍ବଦା ରହିବି। କର୍ମକ୍ଷେତ୍ରକୁ ନେଇ ଧୀରେ ଧୀରେ ଯେତେବେଳେ ସେହି ଶିଶୁର ସର୍ବସ୍ୱ ଅଙ୍ଗ ପରିଧାନ ହୋଇ ହୋଇ ଯାଉଛି, ସେତେବେଳେ ସିଏ ପୁଣି ଥରେ ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରୁଛି ଆଉ ପୁଣି ଥରେ ଭଗବାନଙ୍କୁ କହୁଛି କି, ଏହି ମା ଗର୍ଭରୁ ମୋତେ ଜଲ୍ଦି ହିଁ ପଦାକୁ କାଢ଼ି ଦିଅନ୍ତୁ, ଆଉ ସେହି ପଦାରେ ରହି ମୁଁ କରାଯାଇଥିବା କର୍ମଫଳ, ପୂର୍ବ ଜନ୍ମରେ ମୁଁ ଯାହା ବି କିଛି କର୍ମ ଅର୍ଜିତ କରିଛି, ଏହି ଜନ୍ମରେ ମୁଁ ସବୁ କିଛି ଭୁଲିଯିବି, ଆଉ ଏ ଜନ୍ମରେ ମୁଁ ପୁନର୍ବାର ସେହି ଭୁଲ ବା ସେହି କୁକର୍ମ ବିଲକୁଲ ବି ଲିପ୍ତ ହେବି ନାହିଁ। ଏହି ଭିତରେ ରହି ମୁଁ କେବଳ ତୁମର ନାମକୁ ହିଁ ସ୍ମରଣ କରିବି, କୌଣସି ବି ମଧ୍ୟ ପାପ କର୍ମରେ ଲିପ୍ତ ରହିବି ନାହିଁ। ଏମିତି ଭାବରେ ଭଗବାନ ପାଖରେ ପ୍ରତିଜ୍ଞା କରୁଛି। ଆଉ ଯେତେବେଳେ ସେହି ଶିଶୁ ମା ଗର୍ଭରୁ ବାହାରି ପଦାକୁ ଯାଉଛି, ଅର୍ଥାତ୍ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛି, ସେତେବେଳେ ତାର ସବୁକିଛି ଭଗବାନଙ୍କୁ ଦେଇଥିବା କଥା ସବୁକିଛି ସେ ଭ୍ରମରେ ଭୁଲି ଯାଉଛି, ଆଉ କାଳ କର୍ମରେ ସିଏ ନିଜେ ପୁଣି ଥରେ ଭୁଲ ବା ପାପ କର୍ମରେ ଲିପ୍ତ ରହୁଛି। ତାର ଏସବୁ ବିଲକୁଲ ବି ଜ୍ଞାତ ହେଇପାରୁନାହିଁ। ଅର୍ଜୁନ ଭଗବାନ କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଆଉ ପୁଣି ଥରେ କହିଲେ କି, ହେ ପ୍ରଭୁ, ହେ ଜନାର୍ଦ୍ଦନ, ମୁଁ ତୁମର ଉତ୍ତର ଶୁଣି ଅତ୍ୟନ୍ତ ଖୁସି ଆନନ୍ଦିତ ହୋଇଗଲି। ଆଉ ମନୁଷ୍ୟମାନେ କାହିଁକି ଏସବୁ ବିଷୟରେ ଜାଣିପାରନ୍ତି ନାହିଁ କି ତାଙ୍କେ ଭଗବାନଙ୍କୁ ପ୍ରତିଜ୍ଞା ଦେଇଥିଲେ ମାତୃଗର୍ଭରେ ରହି, ଆଉ ଯେତେବେଳେ ପୁଣି ଥରେ ପଦାକୁ ଆସି ସବୁକିଛି କାଳକର୍ମରେ ଭୁଲି ଯାଉଛନ୍ତି, କିନ୍ତୁ ଏମିତି କେଉଁ କାମ କରିବା ଦ୍ୱାରା ସେମାନଙ୍କର ପୁଣି ଥରେ ସବୁକିଛି ମନେ ପଡ଼ିଯିବ ଯେ ତାଙ୍କେ ମାତୃଗର୍ଭରେ ରହି ଭଗବାନ ଶ୍ରୀହରିଙ୍କୁ ପ୍ରତିଜ୍ଞା କରିଥିଲେ, ଯେତେବେଳେ ମୁଁ ଏହି ପଦାକୁ ଯିବି, ତୁମର ନାମକୁ ସୁମରଣା କରିବି। ଭଗବାନ ଅର୍ଜୁନଙ୍କ କଥା ଶୁଣି ପୁଣି ଥରେ ଉତ୍ତର ଦେଲେ କି, ହେ ଅର୍ଜୁନ, ତୁମେ ତ ବହୁତ ଜ୍ଞାନୀ ଅଟେ। ତୁମେ କ'ଣ ଜାଣିପାରୁନାହୁଁ କି କ'ଣ କଲେ ମନୁଷ୍ୟମାନେ ସର୍ବସ୍ୱ ଜ୍ଞାନକୁ ପ୍ରାପ୍ତ କରିପାରିବେ? କିନ୍ତୁ ପୁଣି ଥରେ ମୁଁ ତୁମକୁ ଏହି ବିଷୟରେ କହିବି, କାହିଁକି ନା ତୁମେ ଜାଣିବା ସାଙ୍ଗେ ସାଙ୍ଗେ ବହୁତ ଲୋକ ମଧ୍ୟ ଶ୍ରବଣ କରିପାରିବେ ଆଉ ସମସ୍ତ ଲୋକ ମଧ୍ୟ ନିଜର କୁକର୍ମକୁ ପରିତ୍ୟାଗ କରିପାରିବେ। ଏମିତି କହି ଭଗବାନ ଶ୍ରୀହରି ପୁଣି ଥରେ କହିଲେ କି, ଯେତେବେଳେ ଗୋଟିଏ ଶିଶୁ ମା ଗର୍ଭରୁ ବାହାରୁଛି, ସିଏ କାଳକର୍ମରେ ସବୁକିଛି ଭ୍ରମିତ ହୋଇ ଭୁଲି ଯାଉଛି। କିନ୍ତୁ ଯେତେବେଳେ ଗୋଟିଏ ଶିଶୁ ମା ଗର୍ଭରେ ଥାଏ ଆଉ ତାର ମା, ଯେତେବେଳେ ଗୋଟିଏ ମା ନିଜ ଶିଶୁକୁ ନିଜ ଗର୍ଭରେ ରଖିଥାଏ, ସେହି ମା ଯଦି ପ୍ରତ୍ୟେକ ଦିନ ମୋ ନାମକୁ ଶ୍ରବଣ କରିବ, ମୋ ନାମକୁ ନିଜ ତୁଣ୍ଡରେ ଧରିବ, ଗୀତା ଭାଗବତକୁ ପାଠ କରିବ, ସେହି ସନ୍ତାନ ତା ଜୀବନରେ କେବେ ବି ମୋତେ ଭୁଲି ପାରିବ ନାହିଁ ଆଉ ମୋ ନାମକୁ ସର୍ବଦା ସିଏ ବୋଲୁଥିବ। ତା ଜୀବନରେ କେବେ ବି ସିଏ ପାପ କର୍ମରେ ଲିପ୍ତ ହେବ ନାହିଁ। ଆଉ ଯେତେବେଳେ ତାକୁ ଦେହ ତ୍ୟାଗ କରିବାକୁ ପଡ଼ିବ, ସିଏ କେବଳ ମୋ ଚରଣରେ ଆସି ରହିପାରିବ। ସେହି କାରଣରୁ ଗୋଟିଏ ମା ଯେତେବେଳେ ଗର୍ଭ ଅବସ୍ଥାରେ ପରିଧାନ ହେଉଛି, ସେତେବେଳେ ପ୍ରତ୍ୟେକ ଦିନ ଭଗବାନଙ୍କର କଥା ବାଣୀ ବା ଭାଗବତ ଗୀତାକୁ ପାଠ କରିବା ନହେଲେ ଶ୍ରବଣ କରିବା ବହୁତ ଜରୁରୀ ଅଟେ। ଯେତେବେଳେ ଏହି ସବୁ ଉତ୍ତର ଶୁଣି ସାରିଲେ, ବହୁତ ଖୁସି ହୋଇଗଲେ ଅର୍ଜୁନ। ପୁଣି ଥରେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଆଉ କହିଲେ କି, ତୁମର ଉତ୍ତର ଶୁଣି ମୋତେ ବହୁତ ଆନନ୍ଦିତ ହେଉଛି ଆଉ ବହୁତ ଖୁସି ମଧ୍ୟ ପ୍ରାପ୍ତ ହେଉଛି। ଏବେ ମୋତେ କୁହନ୍ତୁ, ଯେଉଁ ମନୁଷ୍ୟ ଏସବୁ ବିଷୟରେ ଜ୍ଞାତ ନଥାଏ, ଅର୍ଥାତ୍ ପାପ କର୍ମରେ ଲିପ୍ତ ଥାଏ, ଆଉ କେତେବେଳେ ତାର ସବୁକିଛି ଜ୍ଞାତ ହୋଇଥାଏ କି ସିଏ ଭଗବାନଙ୍କୁ ପ୍ରତିଜ୍ଞା କରିଥିଲେ, ଯେତେବେଳେ ମୁଁ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ ନେବି ଆଉ ତୁମର ନାମକୁ ପରିତ୍ରାଣ କରିବି ଆଉ ପ୍ରତ୍ୟେକ ଦିନ ଜପ କରିବି, ଏହି ସବୁ କଥା ତାର ପୁନର୍ବାର ସେ କେମିତିକା ଜାଣିପାରିବ? ଭଗବାନ ଶ୍ରୀହରି ପୁଣି ଥରେ ଅର୍ଜୁନକୁ ଏହି ବିଷୟରେ ବୁଝାଇଲେ, ଯେତେବେଳେ ଗୋଟିଏ ଶିଶୁ ଜନ୍ମ ହେବା ପରେ ମୋ ନାମକୁ ବିଲକୁଲ ବି ଜପ କରିନାହିଁ କି ତପ ମଧ୍ୟ କରିନାହିଁ, ଆଉ ଯେତେବେଳେ ସେ ଯୁବା ଅବସ୍ଥାକୁ ଆସିବ, ସେତେବେଳେ ବି ମଧ୍ୟ ମୋତେ ବିଶ୍ୱାସ କରୁନଥିବ, ଆଉ ଠିକ୍ ଯେତେବେଳେ ତାର ବୁଢ଼ାପା ଆସିଯିବ, ଅର୍ଥାତ୍ ତା ଯୌବନ ଅବସ୍ଥା ଚାଲିଯିବ, ସେତେବେଳେ ସିଏ ମୋତେ ଜାଣିପାରିବ ଆଉ ସେହି ମୁଖରେ କେବଳ ମୋ ନାମକୁ ସୁମରଣ କରିଥିବ ଆଉ ମୋତେ ସିଏ ବିଲକୁଲ ବି ପ୍ରାପ୍ତ କରିପାରିବ ନାହିଁ। ଯଦି ଗୋଟିଏ ମନୁଷ୍ୟ ତା ଜୀବନରେ ଯେତେବେଳେ ସେ ଜନ୍ମ ହେଉଛି ଆଉ ତାର ଯୁବା ଅବସ୍ଥାକୁ ଯାଉଛି, ସେତେବେଳେ ପର୍ଯ୍ୟନ୍ତ ଯଦି କୌଣସି ମନୁଷ୍ୟ ମୋ ନାମକୁ ପରିଧାନ କରି ଜପତପ କରୁନାହାନ୍ତି ଶ୍ରଦ୍ଧାରେ, ସେହି ମନୁଷ୍ୟ ଯେତେବେଳେ ବୁଢ଼ାପା ଆସିଯିବ ଆଉ ସେତେବେଳେ ମୋତେ ଜପ କରିଲେ ମୁଁ ତାକୁ ବିଲକୁଲ ବି ପ୍ରାପ୍ତ ହୋଇପାରିବି ନାହିଁ। ସେହି କାରଣରୁ ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ଜାଣିପାରୁଛନ୍ତି ଭଗବାନ କିଏ ଆଉ ଭଗବାନଙ୍କର ନାମ କ'ଣ, ସେହି ମନୁଷ୍ୟ ସେହି ସ୍ଥାନରୁ ହିଁ ଯଦି ମୋ ନାମକୁ ଜପ କରିବ, କାଳେ କାଳେ ମୁଁ ତାକୁ ପ୍ରାପ୍ତ ହୋଇପାରିବି। ଆଉ ଯେକୌଣସି ମନୁଷ୍ୟ ଯଦି ଏହି ବିଷୟରେ ବହୁତ ଦୂରରେ ଥାଏ, ସେହି ମନୁଷ୍ୟ ଏବେ ବିଲକୁଲ ବି ତାର ଜ୍ଞାନ ଆସିନଥାଏ। ଯେତେବେଳେ ତାର ବୁଢ଼ାପା ଆସିବ, ସିଏ ଯେତେବେଳେ ପରିତ୍ୟାଗ କରିବ ତା ଶରୀରକୁ ପ୍ରାଣଠୁ, ସେତେବେଳେ ସେ ଜାଣିପାରିବ ପ୍ରକୃତରେ ମୁଁ ଭଗବାନଙ୍କୁ ପ୍ରତିଜ୍ଞା କରିଥିଲି ଯେତେବେଳେ ମାତୃ ଗର୍ଭରେ ଥିଲି, ଆଉ ଯେତେବେଳେ ପଦାକୁ ଗଲା, ଏହି ପୃଥିବୀ ପୃଷ୍ଠକୁ ଗଲା, ସେତେବେଳେ ସବୁକିଛି ମୁଁ ଭ୍ରମିତ ହୋଇ ଭୁଲିଗଲି ଆଉ ଭଗବାନ ନାମକୁ ପ୍ରତିଜ୍ଞା କରିଥିବା କଥାକୁ ସର୍ବସ୍ୱ ଭୁଲିଗଲି ଆଉ ମୁଁ ବିଲକୁଲ ବି ଜପତପ କରିନାହିଁ। ସେତେବେଳେ ତାର ମନ ଥାଏ। ଯେତେବେଳେ ଗୋଟିଏ ଶରୀରରୁ ପ୍ରାଣ ଚାଲିଯିବ ଆଉ ସେହି ଆତ୍ମାକୁ ସବୁକିଛି ଜ୍ଞାନ ପୁଣି ଥରେ ପରି ଆସିବ। ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣି ଅର୍ଜୁନ ବହୁତ ଖୁସି ହେଇଗଲେ ଆଉ କହିଲେ କି, ସଖା, ମୋତେ ଆଉ କିଛି ଜ୍ଞାନ ଦେଖାଅ ଯାହାକି ମୁଁ ତୁମକୁ ପ୍ରାପ୍ତ କରିପାରିବି। ମୋ ନିଜ ନୟନରେ ମୁଁ ତୁମକୁ ଦେଖିବା ସଙ୍ଗେ ସଙ୍ଗେ ନିଜ ହସ୍ତରେ ମଧ୍ୟ ମୁଁ ତୁମକୁ ସ୍ପର୍ଶ କରିପାରିବି। ଏମିତି କିଛି ଜ୍ଞାନ ମୋତେ ଶିଖାଅ। ତାପରେ ଭଗବାନ ଶ୍ରୀହରି କହିଲେ କି, ଯେକୌଣସି ମନୁଷ୍ୟ ତାଙ୍କ ନିଜ ଅନୁଭୂତିରେ ମୋତେ ଯିଏ ଯେମିତିକା ପୂଜା କରିବ, ଯିଏ ଯେମିତିକା ଡାକିବ, ମୁଁ ତାକୁ ଠିକ୍ ସେହି ରୂପରେ ତାକୁ ଦର୍ଶନ ଦେବି। ଯେମିତିକା କୌଣସି ଭକ୍ତ ଯଦି ମୋତେ ନିଜ ସନ୍ତାନ ଭାବିବ, ତାହେଲେ ମୁଁ ତାର ଛୋଟିଆ ସନ୍ତାନ ହୋଇଯିବି। ଆଉ କୌଣସି ଭକ୍ତ ଯଦି ମୋତେ ପିତା ମାତା ଭାବିବ, ତାହେଲେ ମୁଁ ତାର ମାତା ପିତା ମଧ୍ୟ ହୋଇଯିବି। ସେହି କାରଣରୁ ପ୍ରତ୍ୟେକ ଭକ୍ତଙ୍କ ମନରେ କେବଳ ମୁଁ ହିଁ ବାସ କରିଛି। ସେହି କାରଣରୁ ମୋତେ ଭକ୍ତମାନେ ତାଙ୍କ ନିଜ ଇଚ୍ଛାରେ ଯିଏ ଯେମିତିକା ପାରୁଛନ୍ତି ଠିକ୍ ସେପରିକା ଡାକିପାରିବେ, ଆଉ ମୁଁ ସେହି ରୂପକୁ ପରିଧାନ କରି ସେହି ରୂପର ଦର୍ଶନ ତାଙ୍କୁ ନିଶ୍ଚିତ ଭାବରେ ଦେବି। ଏକଥା ଶୁଣି ଅର୍ଜୁନ ବହୁତ ଖୁସି ହେଇଗଲେ ଆଉ ଭଗବାନଙ୍କୁ କହିଲେ କି ପୂର୍ବ ଜନ୍ମରେ ମୁଁ କିଛି ନା କିଛି ପୁଣ୍ୟ କରିଥିଲି, ଆଉ ଏ ଜନ୍ମରେ ମୁଁ ତୁମକୁ ଦର୍ଶନ କରିଛି, ତୁମକୁ ନିଜର ସାଙ୍ଗ ବା ନିଜର ଭ୍ରାତା ହୋଇ ପ୍ରାପ୍ତ କରିପାରିଛି। ୟାଠାରୁ ବଡ଼ ଖୁସି ଏହି ସଂସାରରେ ବିଲକୁଲ ବି କିଛି ନୁହଁ। ଭଗବାନ ଶ୍ରୀହରି ପୁଣି ଥରେ କହିଲେ କି ପ୍ରକୃତରେ ମନୁଷ୍ୟମାନେ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ଏ ଜୀବନର ଶ୍ରେଷ୍ଠତା କେବଳ ସେତେବେଳେ ପ୍ରାପ୍ତ ହୋଇଥାଏ, ଯେତେବେଳେ ଆମେ ଏହି ଶରୀରକୁ ପରିତ୍ୟାଗ କରି ସ୍ୱର୍ଗକୁ ଚାଲିଯିବା। ସେତେବେଳେ ହିଁ ସବୁ କର୍ମଫଳର ଦଣ୍ଡ ପ୍ରାପ୍ତ ହୋଇଥାଏ, ଯେତେବେଳେ ଆମେ ନିଜ କର୍ମକୁ ନ ଦେଖି କେବଳ ପାପ କର୍ମରେ ଲିପ୍ତ ଥିବା, ନହେଲେ କେବଳ ପୁଣ୍ୟ କର୍ମରେ ଲିପ୍ତ ଥିବା। ସେହି କାରଣରୁ ମୁଁ ଗୀତା ଭାଗବତରେ କହିଦେଇଛି, ପ୍ରକୃତରେ ମନୁଷ୍ୟମାନେ ଜାଣିବା ନିହାତି ଜରୁରୀ ଅଟେ କି କେବେ ବି ଅଧର୍ମରେ ଚାଲନ୍ତୁ ନାହିଁ, କେବେ ବି କୁକର୍ମରେ ଲିପ୍ତ ରୁହନ୍ତୁ ନାହିଁ। ଏହି ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ପ୍ରାଣୀ ଆଜି ଜନ୍ମ ହୋଇଛନ୍ତି, କାଲି ପୁଣି ଥରେ ତାଙ୍କର ଶରୀରକୁ ତ୍ୟାଗ କରିଦେବେ, ଆଉ ତାଙ୍କେ କର୍ମ କରିଥିବା ବା ଅର୍ଜିତ କରିଥିବା କର୍ମକୁ ସାଙ୍ଗରେ ଧରିକି ଆସିବେ। ଯଦି ଗୋଟିଏ ଶିଶୁ ଯେତେବେଳେ ତା ମା ଗର୍ଭରୁ ଜନ୍ମିତ ହେଉଛି, ସାଥିରେ ସିଏ କିଛି ବି ଧରି ଯାଉନି, କିନ୍ତୁ ସେହି ଶିଶୁ ଯେତେବେଳେ ବଡ଼ ହୋଇ ପରିତ୍ୟାଗ କରି ନିଜ ଶରୀରକୁ ତ୍ୟାଗ କରି ସ୍ୱର୍ଗକୁ ଆସୁଛି, ସେତେବେଳେ ସେ ସାଙ୍ଗରେ ନିଜ କର୍ମକୁ ହିଁ ଧରି ଆସୁଛି, ଆଉ କୌଣସି ବସ୍ତୁ ବା କୌଣସି ଜିନିଷକୁ ସିଏ ଧରି ସାଥିରେ ଆସୁନାହିଁ। ସେହି କାରଣରୁ ପ୍ରତ୍ୟେକ ମନୁଷ୍ୟମାନେ ନିଜ କର୍ମ, ନିଜର ଧର୍ମ ଆଉ ନିଜେ ଧର୍ମ ରାସ୍ତାରେ ଚାଲିବା ପ୍ରୟାସ କରିବା ବହୁତ ଜରୁରୀ ଅଟେ। ଏସବୁକୁ ମିଥ୍ୟା ବୋଲି ଭାବି ଭୁଲି ଯାଆନ୍ତି, ଆଉ ସେହି କାରଣରୁ କାଳେ କାଳେ ପଡ଼ି ଦୁଃଖ କଷ୍ଟ ରୋଗ ବୈରାଗରେ ଘୁରି ବୁଲୁଛନ୍ତି, ତାଙ୍କୁ ବିଲକୁଲ ବି ଆନନ୍ଦ ବା ସୁଖମୟ ପ୍ରାପ୍ତ ହୋଇପାରୁନାହିଁ। ସେହି କାରଣରୁ ଜାଣିବା ଆମେ ବହୁତ ଜରୁରୀ ଅଟେ। ଭଗବାନ ଶ୍ରୀହରିଙ୍କର ବାଣୀ ଶୁଣି ଶ୍ରୀ ଅର୍ଜୁନ ବହୁତ ଖୁସି ହେଇଗଲେ ଆଉ ତାଙ୍କ ପାଦରେ ଲୀନ ହୋଇ କହିଲେ କି ଜନ୍ମ ଜନ୍ମର ପାପ ମୋର ଧୋଇ ହୋଇଯାଇଛି, କାହିଁକି ନା ମୁଁ ତୁମକୁ ସ୍ପର୍ଶ କରି ନିଜ ନୟନରେ ଚକ୍ଷୁରେ ଦେଖିପାରୁଛି। ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ମୁହୂର୍ତ୍ତ ହେଉଛି ମୁଁ ତୁମକୁ ପ୍ରାପ୍ତ କରିପାରିଛି। ସେହି କାରଣରୁ ମନୁଷ୍ୟମାନେ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ କି ତାଙ୍କେ ଯେଉଁ ଶରୀରକୁ ଧରି ପରିଧାନ କରି ଏହି ସଂସାରରେ ପରିବିଚରିତ କରୁଛନ୍ତି, ସେହି ଶରୀରର ସମ୍ପର୍କ ପ୍ରକୃତରେ ତାଙ୍କର ନୁହେଁ, ବରଂ ତାଙ୍କ ଆତ୍ମାର ସମ୍ପର୍କ ହେଉଛି ପରଆତ୍ମା ସ୍ୱୟଂ ଈଶ୍ୱର। ଆଉ ଯାହା ବି କିଛି ଦୁଃଖ କଷଣ କଷ୍ଟ ଅଛି, କେବଳ ପରଆତ୍ମାକୁ କହିବା ଦ୍ୱାରା ତାଙ୍କର ସବୁକିଛି ଦୁଃଖ କଷ୍ଟକୁ ଧୋଇ ହୋଇପାରିବ। ସେହି କାରଣରୁ ମନୁଷ୍ୟମାନେ ମଧ୍ୟ ବହୁତ ଜାଣିବା ଉଚିତ। ଗୀତା ଭାଗବତରୁ ଆମକୁ ବହୁତ କିଛି ଜ୍ଞାନ ପ୍ରାପ୍ତ ହୋଇପାରୁଛି। ଯେତେ ବି ମଧ୍ୟ ସମସ୍ୟା ଅଛି, କେବଳ ଗୋଟିଏ ସମାଧାନ, ଆଉ ସେହି ସମାଧାନ ହେଉଛି ଗୀତା ଭାଗବତ। ଆମ ମନରେ କେବଳ ଆମର ଆତ୍ମା, ଆମ ହୃଦୟ ନାହିଁ, ଆମ ମନରେ ସ୍ୱୟଂ ଭଗବାନ ଈଶ୍ୱର ବାସ କରନ୍ତି। ସେଥିପାଇଁ ତ ପ୍ରତ୍ୟେକ ଦିନ ଭଗବାନଙ୍କର ନାମକୁ ଜପ କରିବା, ତପ କରିବା ଆଉ କୀର୍ତ୍ତନ କରିବା, ୟାଠାରୁ ଶାନ୍ତି ଆମ ଜୀବନରେ କୌଣସି ବି ବସ୍ତୁରେ ନାହିଁ। ଏହା କରିବା ଦ୍ୱାରା ଆମେ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ କୌଣସି ପାପକର୍ମରେ ଲିପ୍ତ ମଧ୍ୟ ରହିପାରିବା ନାହିଁ। ଭଗବାନ ଶ୍ରୀହରି ଆମ ପାଖରେ ଥିବା ପର୍ଯ୍ୟନ୍ତ କୌଣସି ଦୁଃଖ କଷ୍ଟ ଆମକୁ ସ୍ପର୍ଶ କରିପାରିବ ନାହିଁ। ସେହି କାରଣରୁ ମନୁଷ୍ୟମାନଙ୍କର ସବୁଠାରୁ ଶ୍ରେଷ୍ଠ ହେଉଛି ଗୀତା ଭାଗବତ। ପ୍ରତ୍ୟେକ ଦିନ ଶ୍ରବଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ ଧୋଇ ଦେବା ସଙ୍ଗେ ସଙ୍ଗେ ଭଗବାନ ଶ୍ରୀହରିଙ୍କୁ ଆମେ ପ୍ରାପ୍ତ କରିପାରିବା। ଏହା ହେଉଛି ମିଥ୍ୟା ନୁହେଁ, ବିଲକୁଲ ସତ୍ୟତା ଅଟେ। ଭଗବାନଙ୍କର ବାଣୀ ଯାହାକି ଶୁଣିବା ଦ୍ୱାରା ମନରେ ଆଉ ନିଜ ହୃଦୟରେ କେବଳ ଶ୍ରୀହରିଙ୍କର ନାମ ଜପ କରିବା ପାଇଁ ହିଁ ଗୋଟିଏ ହିଁ ଉତ୍ତର ଆସୁଛି। ଏକଥା ମିଥ୍ୟା ନୁହଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, କମେଣ୍ଟରେ ଜୟ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରୀଷ୍ଣା।